ଛାଡ଼ପତ୍ର। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଶିକ୍ଷଣୀୟ କାହାଣୀ, ଛାଡ଼ପତ୍ର। ତେବେ ଆସନ୍ତୁ ଶୁଣିବା। ମଳୟ ଏବଂ ରେଖା ଉଭୟ ଏକ ଛୋଟ ସହରରେ ରହୁଥିଲେ। ସେମାନଙ୍କର ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ କଟିଯାଉଥିଲା। ମଝିରେ ମଝିରେ ସେମାନଙ୍କ ମଧ୍ୟରେ ଛୋଟ ମୋଟ ମନାନ୍ତର ମତାନ୍ତର ହୁଏ, କିନ୍ତୁ ସେସବୁ ମାତ୍ର କିଛି ସମୟ ପାଇଁ। ପରବର୍ତ୍ତୀ ସମୟରେ ସେମାନେ ସବୁକିଛି ଭୁଲି ପୁଣି ଏକ ହୋଇଯାଉଥିଲେ। ହସ ଖୁସିରେ ସମୟ କଟାଉଥିଲେ। ସବୁକିଛି ଭଲରେ ଚାଲିଥିଲା। କିନ୍ତୁ ହଠାତ୍ ଦିନେ କ'ଣ ହେଲା କେଜାଣି, କୌଣସି ଏକ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ କଳହ ଲାଗିଗଲା। ଧୀରେ ଧୀରେ ଏହି ବିବାଦ ବଢ଼ିବାରେ ଲାଗିଲା। ତାପରେ ଦିନେ ରେଖା କ'ଣ କରିଛନ୍ତି କେଜାଣି, ମଳୟ ପାଟି କରି ଜୋରରେ ଚିତ୍କାର କରୁଥିଲା। କ୍ରୋଧରେ ତାଙ୍କ ଶରୀର ଲାଲ ହୋଇଗଲା। ସେ ରେଖାଙ୍କ ଗାଲରେ ଗୋଟିଏ ପରେ ଗୋଟିଏ ଚାପୁଡ଼ା ମାରିଦେଲେ। ରେଖା ପ୍ରତ୍ୟେକ ଥର ଶାନ୍ତ ରହିଥାନ୍ତି, କିନ୍ତୁ ଏଥର ସେ ବି ବହୁତ ଜୋରରେ ଚିଲେଇବାକୁ ଲାଗିଲେ। ସେ ତାଙ୍କ ପାଦରୁ ଚପଲ କାଢ଼ି ମଳୟଙ୍କ ଆଡ଼କୁ ଫିଙ୍ଗିଦେଲେ। ଚପଲ ମଳୟର କେଶକୁ ଛୁଇଁ ଚାଲିଗଲା। ଏହି ଝଗଡ଼ା ଏଠାରେ ଶେଷ ହେଲା ନାହିଁ। ମଳୟ ଏହାକୁ ନିଜର ପୁରୁଷତ୍ୱର ବିଷୟ କରିଥିଲେ ଏବଂ ଝଗଡ଼ା ବଢ଼ିବାରେ ଲାଗିଲା। ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ମଧ୍ୟ ନିଆଁରେ ଇନ୍ଧନ ଯୋଗାଉଥିଲେ। କେହି ଜଣେ କହିଲା, ଜଣେ ମହିଳା ଯେ ନିଜ ସ୍ୱାମୀଙ୍କୁ ଚପଲରେ ପିଟି ପାରୁଛି, ସେ କିପରି ତାଙ୍କ ସ୍ୱାମୀଙ୍କୁ ସମ୍ମାନ କରୁଥିବ ଜଣାପଡ଼ୁଛି। ଯଦି ଅବସ୍ଥା ବାହାରେ ଏମିତି, ତେବେ ସେ ଏକୁଟିଆ ଘର ଭିତରେ କ'ଣ କରୁନଥିବ? ଏମିତି ଅନେକ କଥା କଟାକଟି ବାଦବିବାଦ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଗଲେ। ଏହି ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଇଥିଲା। ଯେଉଁମାନେ ତାଙ୍କ ନିକଟତର ଥିଲେ, ସେମାନେ ଟଙ୍କା ନାଁ ଶୁଣି ମୁହଁ ବୁଲାଉଥିଲେ। ଶେଷରେ ପିତାମାତା ଏବଂ ସମ୍ପର୍କୀୟମାନେ ଯାହା ଚାହୁଁଥିଲେ, ଘଟଣା ତାହା ହିଁ ଘଟିଗଲା। ଛାଡ଼ପତ୍ର ପାଇଁ ଦୁଇ ପକ୍ଷ ଅଦାଲତରେ ପହଞ୍ଚିଗଲେ। ରେଖାଙ୍କ ପରିବାର ଅଧିକ ଯୌତୁକ ଏବଂ ବଧୂ ନିର୍ଯାତନାର ଅଭିଯୋଗ କରିଥିଲେ। ମଳୟର ପରିବାର ଲୋକେ ରେଖା ଉପରେ ଚରିତ୍ରହୀନାର ଅଭିଯୋଗ କରିଥିଲେ। ପ୍ରାୟ ଗୋଟିଏ ବର୍ଷ ପରେ ଆଜି ସେମାନଙ୍କୁ ଛାଡ଼ପତ୍ର ମିଳିଯାଇଛି। କିନ୍ତୁ ମଳୟ ଏବଂ ରେଖା ଖୁସି ନଥିଲେ। 5 ବର୍ଷର ସୁଖମୟ ବୈବାହିକ ଜୀବନ ବିତାଇବା ପରେ ଏବଂ ଏକ ସୁନ୍ଦର ପୁଅ ପାଇବା ପରେ ଏହି ଛାଡ଼ପତ୍ର ପାଇଛନ୍ତି। ଛାଡ଼ପତ୍ର ପାଇଥିବା ଖୁସିରେ ମୁହଁ ମିଠା କରିବାକୁ ଉଭୟ ପକ୍ଷ ଅଦାଲତ ସାମ୍ନାରେ ଥିବା ଏକ ଚାହା ଦୋକାନରେ ବସିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କୀୟଠାରୁ କିଛି ଦୂରରେ ମୁହାଁମୁହିଁ ବସିଥିଲେ। ରେଖା ମଳୟଙ୍କୁ କହିଲା, ବର୍ତ୍ତମାନ ତୁମେ ବହୁତ ଖୁସି ନୁହେଁ କି? ତୁମେ ଯାହା ଚାହୁଁଥିଲ ତାହା ହୋଇଗଲା। ଅଭିନନ୍ଦନ। ମଳୟ କହିଲା, ତୁମକୁ ବି ବହୁତ ବହୁତ ଅଭିନନ୍ଦନ। ତୁମେ ମଧ୍ୟ ସେଇଆ ଚାହୁଁଥିଲ। ରେଖା ପଚାରିଲେ, ତୁମେ ଛାଡ଼ପତ୍ରକୁ ତୁମର ବିଜୟର ପ୍ରତୀକ ବୋଲି ଭାବୁଛ ନା? ମଳୟ କିଛି କହିପାରିଲା ନାହିଁ, ଚୁପ୍ ହେଇଗଲା। କିଛି ସମୟ ନୀରବ ରହିବା ପରେ ମଳୟ କହିଲା, ଅଦାଲତର ଆଦେଶ ଅନୁଯାୟୀ ମୁଁ ତୁମକୁ ନଗଦ 15 ଲକ୍ଷ ଟଙ୍କା ଏବଂ ପ୍ରତି ମାସରେ 15,000 ଟଙ୍କା ଦେବାର ଅଛି। କିନ୍ତୁ ମୋ ପାଖରେ ବର୍ତ୍ତମାନ ଟଙ୍କା ନାହିଁ। ସେଥିପାଇଁ ମୁଁ ସହରରେ ଥିବା ମୋର ଫ୍ଲାଟକୁ ତୁମ ନାମରେ ସ୍ଥାନାନ୍ତର କରିଦେଉଛି। ରେଖା କହିଲେ, କିନ୍ତୁ ସେଇ ଫ୍ଲାଟର ମୂଲ୍ୟ ତ 50 ଲକ୍ଷରୁ ଅଧିକ ହେବ। ମଳୟ କହିଲା, ମୁଁ ଜାଣିଛି, କିନ୍ତୁ ଆମ ପୁଅ ମଧ୍ୟ ତୁମ ସହିତ ରହିବ। ଆଗକୁ ସେ ବଡ଼ ହେବ, ତାର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଏଇ ଫ୍ଲାଟ୍ ତୁମର ନିହାତି ଦରକାର। ରେଖା କହିଲା, ନା ନା, ମୋର ସେ ଫ୍ଲାଟ୍ ଦରକାର ନାହିଁ। ତୁମ ପାଖରେ ଯଦି 15 ଲକ୍ଷ ଟଙ୍କା ନାହିଁ, ତେବେ ତୁମେ ମୋତେ କିଛି ଦେବା ଦରକାର ନାହିଁ। ମୁଁ ସେମିତି ଚଳିଯିବି। ମଳୟ ଭାବିବାକୁ ଲାଗିଲା, ଯାହା ବି ହେଉ, ଏଇ ରେଖା କେତେ ନିରୀହ ଏବଂ ବୁଦ୍ଧିମତୀ। କିଛି ସମୟ ପୂର୍ବରୁ ସେ ମୋର ପତ୍ନୀ ଥିଲେ। ସେ ବହୁତ କମ୍ ଖର୍ଚ୍ଚରେ ମୋର ଘର ଚଳାଉଥିଲେ ଏବଂ ଟଙ୍କା ସଞ୍ଚୟ କରୁଥିଲେ। ସେ ସମସ୍ତଙ୍କ କଥା ବୁଝୁଥିଲେ। ଯଦି ଘରେ କେହି ଅସୁସ୍ଥ ଥିଲେ, ସେ ତୁରନ୍ତ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଯାଉଥିଲେ। କିନ୍ତୁ ନିଜର ଦେହ ଖରାପ ହେଲେ ଘରୋଇ ଉପଚାରରେ ଚିକିତ୍ସା କରୁଥିଲେ। ଏତେ ଭଲ ପତ୍ନୀକୁ ମୁଁ କେମିତି ଛାଡ଼ିପାରିଲି? ମୋର ମିଛ ପୁରୁଷ ପଣିଆ ସମ୍ବନ୍ଧରେ କିଏ ମୋତେ ଉତ୍ତେଜିତ କଲା? କାହା କଥାରେ ମୁଁ ସବୁକିଛି ଭୁଲିଗଲି? ରେଖାଙ୍କ ମନରେ ମଧ୍ୟ ସମାନ ଚିନ୍ତାଧାରା ଆଲୋଡ଼ନ ସୃଷ୍ଟି କରୁଥିଲା। ସେ ଭାବୁଥିଲେ ଯେ ମୋ ସ୍ୱାମୀ ଆଗରୁ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। ପୂର୍ବରୁ ମଧ୍ୟ ସେ ନିଜ ଅପେକ୍ଷା ଆମମାନଙ୍କ ବିଷୟରେ ଅଧିକ ଭାବୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମ ବିଷୟରେ ଭାବୁଛନ୍ତି। ରେଖା ଚିନ୍ତା କରୁଛନ୍ତି, ଏହି ବ୍ୟକ୍ତି ଯିଏ ମୋର ସମସ୍ତ ଇଚ୍ଛା ପୂରଣ କରନ୍ତି, ସେ ମୋତେ ବହୁତ ଭଲ ପାଉଥିଲେ। କେଉଁ ଦୁର୍ବଳ ମୁହୂର୍ତ୍ତରେ ତାଙ୍କ ସହିତ ଝଗଡ଼ା କଲି କେଜାଣି, ମୋର ମୁଣ୍ଡରେ ଭୂତ ଚଢ଼ିଥିଲା। ଏମିତି ଅନେକ କଥା ଭାବି ଭାବି ରେଖା ପଚାରିଲେ, ତୁମର ଅଣ୍ଟା ପିଠି ଯନ୍ତ୍ରଣା ବର୍ତ୍ତମାନ କେମିତି ଅଛି? ତୁମକୁ ଅଧିକ କଷ୍ଟ ହେଉନାହିଁ ତ? ମଳୟ ଟିକିଏ ହସିଲେ ଏବଂ କହିଲେ, ହଁ, ବହୁତ କଷ୍ଟ ହେଉଛି। ବର୍ତ୍ତମାନ ପେଟ ଯନ୍ତ୍ରଣା ମଧ୍ୟ ଆରମ୍ଭ ହୋଇଯାଇଛି। ରେଖା କହିଲେ, ଏହା ହିଁ ତ ହେବାର ଥିଲା, କାହିଁକି ନା ତୁମେ ତ ଠିକ୍ ସମୟରେ ଖିଆପିଆ କରୁନଥିବ, ଯୋଗ କି ବ୍ୟାୟାମ ମଧ୍ୟ କରୁନଥିବ।
ରେଖାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। ସେ କାନ୍ଦି କାନ୍ଦି କହିଲେ, ତୁମେ ମୋତେ ଚରିତ୍ରହୀନା କହିଲ। ଯଦି ମୋର ଚରିତ୍ର ଉପରେ ପ୍ରଶ୍ନ ଉଠିନଥାନ୍ତା, ତେବେ ଏପରି ପରିସ୍ଥିତି ଉପୁଜି ନଥାନ୍ତା। ମଳୟ କହିଲେ, ମୋର ଭୁଲ ହୋଇଯାଇଛି। ମୁଁ ଲୋକଙ୍କ କଥାରେ ଭାସିଯାଇ ଏମିତି କହିଦେଲି। ମୋତେ କ୍ଷମା କରିଦିଅ। ରେଖା କହିଲେ, ମୁଁ ମଧ୍ୟ ଭୁଲ କରିଥିଲି, ତୁମ ବିରୁଦ୍ଧରେ ମିଛ ଯୌତୁକ ନିର୍ଯାତନା ଅଭିଯୋଗ ଆଣିକି। ଏଥିପାଇଁ ମୁଁ ବହୁତ ଦୁଃଖିତ। ମୋତେ ତୁମେ କ୍ଷମା କରିଦିଅ। ମଳୟ ପଚାରିଲେ, କ'ଣ ସବୁକିଛି ପୂର୍ବପରି ଠିକ୍ ହୋଇପାରିବ ନାହିଁ? ତୁମେ କ'ଣ କହିବାକୁ ଚାହୁଁଛ? ରେଖା କହିଲା, ଆମେ ସବୁ କଥା ଭୁଲି ପୂର୍ବପରି ସ୍ୱାମୀ ସ୍ତ୍ରୀ ହୋଇ ସୁଖ ଦୁଃଖର ସାଥୀ ହୋଇ ରହିପାରିବା ନାହିଁ? କିନ୍ତୁ ଏଇ ଛାଡ଼ପତ୍ରର କାଗଜପତ୍ର? ରେଖା ପଚାରିଲେ। ଚାଲ, ଏହାକୁ ଚିରିଦେବା। ମଳୟ ତାଙ୍କ ପାଖରେ ରଖାଯାଇଥିବା ଛାଡ଼ପତ୍ର କାଗଜକୁ ଚିରିଦେଲା। ରେଖା ତାଙ୍କ ପାଖରେ ରଖାଯାଇଥିବା ଛାଡ଼ପତ୍ର କାଗଜ ମଧ୍ୟ ଚିରିଦେଲା। ସେମାନଙ୍କ ସମ୍ପର୍କୀୟ ତଥା ପିତାମାତା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱାମୀ ସ୍ତ୍ରୀ ପରସ୍ପରର ହାତ ଧରି ନିଜ ଘର ଆଡ଼କୁ ଚାଲିଗଲେ। ବନ୍ଧୁଗଣ, ଏହି କାହାଣୀ ସେହି ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ବଡ଼ ଶିକ୍ଷା, ଯେଉଁମାନେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ଆରମ୍ଭ କରିଦିଅନ୍ତି ଏବଂ ଏହି ଝଗଡ଼ାକୁ ବଡ଼ କରି ଅଲଗା ହେବାକୁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଅଦାଲତର ଛାଡ଼ପତ୍ର କାଗଜ ଟୁକୁଡ଼ା ପାଲଟିଯାଏ। ସେମାନେ ପୁଣି ଏକାଠି ହୋଇଯାଆନ୍ତି, କାରଣ ସେମାନଙ୍କ ହୃଦୟରେ କେଉଁଠି ନା କେଉଁଠି ପରସ୍ପର ପ୍ରତି ଦୁର୍ବଳତା ଥାଏ। ପ୍ରତ୍ୟେକ ଘରେ କୌଣସି ନା କୌଣସି କାରଣରୁ ଛୋଟ ମୋଟ ଝଗଡ଼ା ହୁଏ। ଏହା ସବୁଦିନ ପାଇଁ ଚାଲିବ। କିନ୍ତୁ ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ଏହି ଘଟଣାକୁ ଜଟିଳ କରିଦିଅନ୍ତି। ସେଥିପାଇଁ ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ ଏବଂ ହସ ଖୁସିରେ ଜୀବନ ବଞ୍ଚାନ୍ତୁ। ତୃତୀୟ ବ୍ୟକ୍ତି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଆସିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା ଲେଖି ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।